ଜଗନ୍ନାଥ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଭାବୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଦ୍ରକର ଐତିହାସିକ କାଳୀପୂଜାକୁ ଆମେ ଦେଖିବାକୁ ଯାଇଥିଲୁ। ତ ଆପଣମାନେ ଦେଖନ୍ତୁ, ଏଇ ତୋରଣଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସାଜସଜ୍ଜା ହେଇଛି। ଯେହେତୁ ଆମେ ଦିନରେ ଯାଇଥିଲୁ, ଲାଇଟିଂ ଏତେ ଦେଖାଯାଉନି, କିନ୍ତୁ ରାତିରେ ବହୁତ ଭଲ ଲାଗୁଛି। ଏଇଟା ଗୁପଚୁପ୍ ଦନାରେ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଆଉ ଲୋକ ବି ବହୁତ ଗହଳି ହେଉଛନ୍ତି। ଆଉ ଆପଣମାନେ ଥରେ ଭଦ୍ରକ କାଳୀପୂଜା ଦେଖିବାକୁ ଆସନ୍ତୁ, ଦେଖିଲେ ପୁଣି ଇଚ୍ଛା ହେବ ଆଉ ଥରେ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଭଦ୍ରକର ଏରେଇରେ ଏଇଟା ହେଇଥିଲା। ଭିତରେ ବି ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ସେଲ୍ଫି ପଏଣ୍ଟ ବି ଗୋଟେ ରହିଥିଲା, ଯେଉଁଥିରେ କି ଗହଳି ବହୁତ ହେଉଥିଲା ସେଲ୍ଫି ନେବା ପାଇଁ। ଆଉ ସେଇଠି ମଧ୍ୟ ବହୁତ ଲୋକ ଭିଡ଼ିଓ କରୁଥିଲେ। ତାପରେ ମୋର ଅତି ପ୍ରିୟର ମଣିଷ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ପିଇକି ଦେଲି।
ଏଟା 50-50।
50-50, ଆଚ୍ଛା, ହଉ।
ଯାହା ମେଲାରେ ଆଜି ଖର୍ଚ୍ଚ ହବ, ଦି ଜଣ ବରାବର ଖର୍ଚ୍ଚ କରୁଛନ୍ତି। ମୁଁ ବେଶୀ କରିନି, ଯାହା ବି ତମେ ପିଇଛ, ମୁଁ ପିଇନି ସତ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ତାପରେ ଆମେ ସୁଇଟ୍ କର୍ନ ଖାଇଲୁ। ତାପରେ ପିଲାମାନେ ମିକି ମାଉସରେ ଖେଳୁଥିଲେ। ମୁଁ ତା ପାଖକୁ ଯାଇକି ଠିଆ ହେଲି। ମୋର ଗୋଟେ ଲାଇଫ୍ରେ ସବୁଠୁ ବଡ଼ ଅଫସୋସ ରହିଲା, ଯେଉଁଟାକି ମିକି ମାଉସରେ ମୁଁ ଖେଳିପାରିଲି ନାହିଁ ବହୁତ। ତାପରେ ଦେଖନ୍ତୁ ସାଙ୍ଗମାନେ, ପେଟ ପାଇଁ ଗୋଟେ ଟିକି ଛୁଆଟା କ'ଣ କରୁଛି। ଆଉ ତାପରେ ଆମେ ଆଉ ଗୋଟେ ତୋରଣ ଦେଖିବାକୁ ଗଲୁ। ତ ସେଠି ବହୁତ ଶିକ୍ଷଣୀୟ ଜିନିଷ ଲେଖା ହେଇଥିଲା, ତ ସେଗୁଡ଼ାକ ବୁଲାବୁଲି କରିକି ଆସିଲୁ। ସାଙ୍ଗମାନେ, ଏଇ ତୋରଣଟି ଆପଣମାନେ ଦେଖନ୍ତୁ। ଏଇ ତୋରଣଟି ବି ବହୁତ ଭଲ ହେଇଥିଲା। ଆଉ ଠାକୁର ଯାହା ବି ହଉ, ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ଏଇଠି ଥିଲା। ଆଉ ବହୁତ ବି ଶିକ୍ଷଣୀୟ ଜିନିଷ ଏଠି ଲେଖା ହେଇଥିଲା, ଆଉ ଯେଉଁଟାକି ବହୁତ ଗହଳି ହେଉଥିଲା, ଲୋକମାନେ ବହୁତ ଏନ୍ଜୟ କରୁଥିଲେ ଏଇଠି। ତ ଆସନ୍ତୁ, ଆମେ ସେଠିକି ଦେଖିବାକୁ ଯିବା, କ'ଣ ଅଛି ସେଠି, ଏତେ ଗହଳି କାହିଁକି ହେଉଛନ୍ତି। ଛୋଟ ପିଲାମାନେ ତ ଏଠି ଡରୁଥିଲେ ବହୁତ ବଡ଼ ଜୋରସେ, ନିଜ ମାନେ ମାଆମାନଙ୍କୁ କୁଣ୍ଢେଇକି ଧରୁଥିଲେ, କାହିଁକିନା ଯେଉଁ ଭଳି ଆବାଜ ହେଉଥିଲା, ବଡ଼ ପିଲାମାନେ ବି ଡରୁଥିଲେ। ଫେରିବା ବାଟରେ ଦେଖିଲୁ ଛୋଟ ପିଲାଟାକୁ ଆଇସ୍କ୍ରିମ୍ ଖାଉଥିଲା, ପେଟ ପାଇଁ ସେ ବି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି, ସୋରିଷ ପକାଇଲେ ବି ତଳେ ପଡ଼ିବନି। ମୋତେ ଲାଗୁଥିଲା ବାଙ୍ଗାଲୋର ଭଳିଆ ସିଟିରେ ଆମେ ରହିଛୁ, କାହିଁକିନା ଏତେ ଗହଳି ଯେ ମାନେ ଧାରଣା ବାହିରେ। ଆଜି ମୋର ବ୍ଲଗ୍ଟି ଏଇଠି ସରିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।